କେହି ଖସି ପାରିବେ ନାହିଁ। ଆକ୍ସନ ମୋଡ୍ରେ ମୋହନ ମାଝୀ, ଆରମ୍ଭ ହେଲା ଗିରଫ। ଚାମେଲି ମାମଲାରେ ପ୍ରଥମ ଗିରଫ, ଛାନିଆ ହେଲେଣି ଅନ୍ୟ ଦୋଷୀ। ମହାକାଳପଡ଼ା ଘଟଣାରେ ନୂଆ ମୋଡ଼, ତଦନ୍ତ ଘେରରେ ଆଉ କିଏ? ମହାକାଳପଡ଼ା ଚର୍ଚ୍ଚିତ ଚାମେଲି ଓଝା ମାମଲାରେ ଆସିଛି ଏକ ବଡ଼ ମୋଡ଼। ଯେଉଁ ଘଟଣାକୁ ନେଇ ଗତ କିଛି ଦିନ ଧରି ସାରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା, ସେହି ଘଟଣାରେ ଏବେ ପୋଲିସର ପ୍ରଥମ ବଡ଼ ପଦକ୍ଷେପ ସାମ୍ନାକୁ ଆସିଛି। ତିଖିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ଅଭିଯୋଗ ଆଧାରରେ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ଏହି ଗିରଫ ପରେ ମାମଲା କେବଳ ଆଲୋଚନାର ବିଷୟ ହୋଇ ରହିନାହିଁ, ବରଂ ଏବେ ପ୍ରଶ୍ନ ଉଠୁଛି ଯେ ତଦନ୍ତ କେଉଁ ଦିଗକୁ ଯିବ ଏବଂ ଆଗାମୀ ଦିନରେ ଆଉ କିଛି ବଡ଼ ପଦକ୍ଷେପ ଦେଖିବାକୁ ମିଳିବ କି ନାହିଁ। ଗତ 10 ତାରିଖରେ ନିଜ ପଞ୍ଚାୟତର ସମସ୍ୟା ନେଇ ଚାମେଲି ଓଝା ମହାକାଳପଡ଼ା ବିଡିଓଙ୍କୁ ଭେଟିବାକୁ ଯାଇଥିଲେ। କିନ୍ତୁ ସେଠାରେ ଆଲୋଚନା ଚାଲିଥିବା ବେଳେ ଭିଡିଓ ରେକର୍ଡିଂକୁ ନେଇ ବିବାଦ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଥିଲା। ଚାମେଲି ଓଝା ଦାବି କରିଥିଲେ ଯେ ତାଙ୍କ ସହ ଦୁର୍ବ୍ୟବହାର କରାଯାଇଥିଲା ଏବଂ ତାଙ୍କ ମୋବାଇଲ ଛଡ଼ାଇ ନିଆଯାଇଥିଲା। ଏହାପରେ ଘଟଣା ଦ୍ରୁତ ଗତିରେ ରାଜନୈତିକ ଏବଂ ସାମାଜିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଗୋଟେ ପଟେ ଚାମେଲି ଓଝା ଓ ତାଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା, ଅନ୍ୟପଟେ ଚାମେଲିଙ୍କ ଅଭିଯୋଗ ଉପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଥିଲା। ଆଉ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରିବା ସହିତ ଏହି ମାମଲା ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟ ଲୋକ ଏହାକୁ ତଦନ୍ତର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖୁଛନ୍ତି। ତେବେ ଗିରଫ ଅର୍ଥ ଦୋଷ ପ୍ରମାଣ ହୋଇଯିବା ନୁହେଁ। ଆଇନ ଅନୁଯାୟୀ ତଦନ୍ତ ଏବଂ ଅଦାଲତି ପ୍ରକ୍ରିୟା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ବର୍ତ୍ତମାନ ଚାମେଲି ଓଝା ଚିକିତ୍ସାଧୀନ ଥିବାବେଳେ ଘଟଣାକୁ ନେଇ ଜନମତ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିବା ଦେଖିବାକୁ ମିଳିଛି। କେହି କହୁଛନ୍ତି ଯେ ମାମଲାରେ ନିଷ୍ପକ୍ଷ ତଦନ୍ତ ହେବା ଦରକାର, ଆଉ କେହି କହୁଛନ୍ତି ଯେ ଘଟଣାର ସମସ୍ତ ଦିଗ ସାମ୍ନାକୁ ଆସିବା ଆବଶ୍ୟକ। ଘଟଣାକୁ ଆହୁରି ଗୁରୁତ୍ୱ ଦେଉଛି ବିଭିନ୍ନ ଜନପ୍ରତିନିଧିଙ୍କର ପ୍ରତିକ୍ରିୟା। ଡାକ୍ତରଖାନାରେ ପହଞ୍ଚି ଚାମେଲି ଓଝାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ଘଟଣାର ନିଷ୍ପକ୍ଷ ତଦନ୍ତ ଦାବି କରାଯାଇଛି। ଏହାପରେ ଏହି ମାମଲା କେବଳ ଏକ ସ୍ଥାନୀୟ ବିବାଦରେ ସୀମିତ ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଗିରଫ କି ତଦନ୍ତର ଆରମ୍ଭ ମାତ୍ର, ନା ଆଗାମୀ ଦିନରେ ଆହୁରି କିଛି ବଡ଼ ତଥ୍ୟ ସାମ୍ନାକୁ ଆସିବ? ଚାମେଲି ଓଝାଙ୍କ ଅଭିଯୋଗରେ ଉଲ୍ଲେଖ ଥିବା ଅନ୍ୟ ବ୍ୟକ୍ତିଙ୍କ ଭୂମିକା ନେଇ ମଧ୍ୟ କି ତଦନ୍ତ ଆଗକୁ ବଢ଼ିବ? ଏସବୁ ପ୍ରଶ୍ନର ଉତ୍ତର ଏବେ ତଦନ୍ତ ଉପରେ ନିର୍ଭର କରିଛି। ସାରା ଓଡ଼ିଶାର ନଜର ଏବେ ମହାକାଳପଡ଼ା ଉପରେ ରହିଛି। ଲୋକେ ଅପେକ୍ଷା କରିଛନ୍ତି ଯେ ସମସ୍ତ ତଥ୍ୟ ସାମ୍ନାକୁ ଆସୁ, ଆଇନ ନିଜ ବାଟରେ ଚାଲୁ ଏବଂ ଦୋଷୀ ଯିଏ ହେଉନା କାହିଁକି, ତାଙ୍କ ବିରୋଧରେ ନିଷ୍ପକ୍ଷ ଏବଂ ସ୍ୱଚ୍ଛ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।